ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା କେତେକ ବିପରୀତ ଶବ୍ଦ ବା ବିପରୀତ ଶବ୍ଦ ଓ ପ୍ରତି ଶବ୍ଦର ପେଟିକା। ତାହେଲେ ଏଇଠାରେ ବିପରୀତ ଶବ୍ଦ ଓ ଠାରୁ ଲ ପର୍ଯ୍ୟନ୍ତ ବହୁତ ସାରା ଶବ୍ଦ ପରୀକ୍ଷା ଉପଯୋଗୀ ଯେଉଁ ବିପରୀତ ଶବ୍ଦ ରହିଛି, ସେଗୁଡ଼ିକ ଆମେ ଜାଣିନେବା। ଅରୁ ଲ ପର୍ଯ୍ୟନ୍ତ ଥିବା ଶବ୍ଦ ଏବଂ ସେଗୁଡ଼ିକର ବିପରୀତ ଶବ୍ଦ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆମର ପ୍ରଥମରେ ଅଛି ଓରେ। ଓରେ କ'ଣ କ'ଣ ଅଛି ଆମେ ଦେଖିନେବା। ଯେମିତିକି ଅଗ, ଅସ୍ଥିର, ଅଶାନ୍ତି, ଅଧିକାର, ଅମୂଲ୍ୟ, ଅପଚୟ, ଅନୁରକ୍ତ, ଅନୁରକ୍ତି, ଅନାଥ, ଅଧମ, ଅଧମନ, ଅନାବୃଷ୍ଟି, ଅନ୍ତ, ଅନ୍ତର୍ଧ୍ୟାନ, ଅନ୍ତର, ଅଭ୍ୟାସ, ଅଭିଜାତ, ଅସମ୍ଭବ, ଅବ୍ୟର୍ଥ, ଅଳ୍ପ, ଅନ୍ଧାର, ଅନ୍ତରଙ୍ଗ, ଅସଲି, ଅଙ୍କୁଶ, ଅର୍ଥ, ଅହିତ। ସେହିପରିକା ଏପଟେ ଅଛି ଆମର ଅତି ଦୂରର ଅନତି ଦୂର, ଅବତରଣ ଆରୋହଣ, ଅଦେୟ ଦେୟ, ଅର୍ଚ୍ଚନା ଭର୍ତ୍ସନା, ଅନୁନ୍ନତ ଉନ୍ନତ, ଅନେକ ଏକ, ଅପକର୍ଷ ଉତ୍କର୍ଷ, ଅଗ୍ରଗାମୀ ଅନୁଗାମୀ, ଅଲଣାର ଲୁଣିଆ, ଅଶିକ୍ଷିତର ଶିକ୍ଷିତ, ଅସ୍ତର ଉଦୟ, ଅପରିଚିତର ପରିଚିତ, ଅସ୍ଥାବରର ସ୍ଥାବର, ଅତି ଦୀର୍ଘର ନାତି ଦୀର୍ଘ, ଅପକାର ଉପକାର, ଅଭିମାନୀ ନିରଭିମାନୀ, ଅରୁଆର ଉଷୁନା, ଅଳ୍ପାୟୁ ଦୀର୍ଘାୟୁ, ଅଜା ନାତି, ଅସନା ନିକ, ଅଟ୍ଟାଳିକା କୁଡ଼ିଆ, ଅବାଟ ବାଟ, ଅଫୁଟା ଫୁଟା, ଅପରାଧୀ ନିରପରାଧୀ, ଅଚଳ ଚଳ, ଅଚଳ ଚଳ ବା ସଚଳ, ଅନ୍ଧ ଚକ୍ଷୁଷ୍ମାନ। ସେହିପରିକା ଆଉ ଆମର ଅଛି ଅଧୀର ଧୀର, ଅସତ ସତ, ଅସୁସ୍ଥ ସୁସ୍ଥ, ଅରୁଚି ରୁଚି, ଅଜ୍ଞାନ ଜ୍ଞାନ, ଅବକ୍ଷ ବକ୍ଷ, ଅପସନ୍ଦ ପସନ୍ଦ, ଅରଣ୍ୟ ଅଗଣ୍ୟ ଗଣ୍ୟ, ଅଳ୍ପାୟୁ ଦୀର୍ଘାୟୁ, ଅପଯଶ ଯଶ, ଅନାଚାର ଆଚାର, ଅପମାନ ମାନ, ଅନୁରାଗ ବିରାଗ, ଅନାଦର ଆଦର, ଅପକୀର୍ତ୍ତି କୀର୍ତ୍ତି, ଅନୁର୍ବର ଉର୍ବର, ଅଧ ଉର୍ଦ୍ଧ୍ୱ, ଅନଧିକ ଅନଳ୍ପ, ଅନଭିଜ୍ଞ ଅଭିଜ୍ଞ, ଅନିଷ୍ଟ ଇଷ୍ଟ, ଅନୁତ୍ସାହ ଉତ୍ସାହ, ଅବନତି ଉନ୍ନତି, ଅନୁଦାର ଉଦାର, ଅର୍ବାଚୀନ ପ୍ରାଚୀନ, ଅପେକ୍ଷା ଉପେକ୍ଷା, ଅନୁଜ ଅଗ୍ରଜ, ଅଭ୍ୟୁତ୍ଥାନ ପତନ, ଅନୁତ ଅନୃତ ଋତ, ଅସୀମ ସସୀମ, ଅଧ୍ୟୟନ ଅନଧ୍ୟୟନ, ଅନନ୍ତ ଅନ୍ତ, ଅନାସ୍ଥା ଆସ୍ଥା, ଅନନ୍ୟମନା ସ୍ଥିରମନା, ଅର୍ପିତ ପ୍ରତ୍ୟାର୍ପିତ, ଅବସ୍ଥା ଦୁରବସ୍ଥା, ଅଳସ କର୍ମଠ, ଅଧମନ ଉତ୍ତମନ, ଅତ୍ୟଧିକା ଉପତ୍ୟକା, ଅସ୍ତି ନାସ୍ତି, ଅନଉଳି ଶଙ୍ଖୁଳି, ଅହର୍ମୁଖ ନିଶାମୁଖ, ଅପଜାତ ଅଭିଜାତ, ଅଳ୍ପ ଅନଳ୍ପ, ଆଭ୍ୟନ୍ତର ବାହ୍ୟ, ଅସଲ ନକଲ, ଅସ୍ତଗାମୀ ଉଦୟମାନ, ଆଳାପ ବିଳାପ, ଅନୁଋଣୀ ଋଣୀ, ଅନୈକ୍ୟ ଐକ୍ୟ, ଆର୍ଦ୍ର ଶୁଷ୍କ, ଅଗ୍ରାହ୍ୟ ଗ୍ରାହ୍ୟ, ଅମୃତ ବିଷ, ଅନାଦୃତ ଆଦୃତ, ଅକୃତଜ୍ଞ କୃତଜ୍ଞ, ଅଗ୍ର ପଶ୍ଚାତ, ଅଳସ ନିରଳସ, ଅନୁଚ୍ଚ ଉଚ୍ଚ, ଅମୀର ଫକୀର, ଅସ୍ଥାବର ସ୍ଥାବର, ଅସ୍ତ୍ର ଶସ୍ତ୍ର, ଅମଳିନ ମଳିନ, ଅଭଦ୍ର ଭଦ୍ର, ଅଖାଦ୍ୟ ଖାଦ୍ୟ, ଅସୁନ୍ଦର ସୁନ୍ଦର, ଅଶାନ୍ତର ଶାନ୍ତ, ଅବିଦ୍ୟାର ବିଦ୍ୟା, ଅକାରଣ କାରଣ, ଅକ୍ଳେଶ କ୍ଳେଶ, ଅସୁରକ୍ଷିତ ସୁରକ୍ଷିତ, ଅନ୍ତର୍ମୁଖୀ ବହିର୍ମୁଖୀ, ଅଗାଧ ଗାଧ, ଅଭ୍ୟସ୍ତ ଅନଭ୍ୟସ୍ତ, ଅଭାବ ଭାବ, ଅନୁମୋଦନ ପ୍ରତିମୋଦନ, ଅନର୍ଥ ଅର୍ଥ, ଅଭିଶାପ ଆଶୀର୍ବାଦ, ଅଗ୍ର ପଶ୍ଚାତ, ଅଧସ୍ତନ ଉର୍ଦ୍ଧ୍ୱତନ, ଅନୁଲୋମ ପ୍ରତିଲୋମ, ଅନ୍ତର୍ଲିପି ବହିର୍ଲିପି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନାହାର ଆହାର, ଅନ୍ତର୍ଗତ ବହିର୍ଗତ, ଅନ୍ତଃସ୍ଥ ବହିସ୍ଥ, ଅନାବଶ୍ୟକ ଆବଶ୍ୟକ, ଅଯୁକ୍ତି ଯୁକ୍ତି, ଅଶୁଭ ଶୁଭ, ଅତ୍ର ତତ୍ର। ସେପରିକା ଆରେ ଦେଇଥିବା ଶବ୍ଦ ଗୁଡ଼ିକ ଏଠାରେ ଅଛି, ପଢ଼ି ନେବ। ତାପରେ ଅଛି ଆମର ଆରେ, ତାପରେ ହର୍ଷଇ ବା ଦୀର୍ଘଇରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ଅଛି, ଯେମିତି ଇହକାଳ ପରକାଳ, ଇନ୍ଦ୍ରିୟ ଯତୀନ୍ଦ୍ରିୟ। ତାପରେ ହର୍ଷଉ ବା ଦୀର୍ଘ ଉରେ ଥିବା ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ଅଛି, ଉତ୍ତମାଙ୍ଗ ଅଧମାଙ୍ଗ, ଉତ୍ଥାନ ପତନ। ତାପରେ ରୁରେ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ଅଛି। ତାପରେ ଏଠାରେ ଏରେ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ଅଛି, ଏକାନ୍ନ, ପୃଥକନ୍ନ, ଏକମତ ଭିନ୍ନମତ, ଏକଦା ସର୍ବଦା, ଏକମନା ଭିନ୍ନମନା। ତାପରେ ଐରେ ଐକ୍ୟ ଅନୈକ୍ୟ, ଐଚ୍ଛିକ ଅନୈଚ୍ଛିକ, ଐହିକ ପାରତ୍ରିକ, ଐକତାନିକ ବହୁତାନିକ। ଓରେ ଅଛି ଓଦା ଶୁଖିଲା, ଓସାରିଆ ଲମ୍ବା, ଓଲଟ ପାଲଟ, ଅସାର ଲମ୍ବ। ଔରେ ଔରସ ଜାରଜ, ଉଚିତ ଅନୌଚିତ୍ୟ। କରେ ତାପରେ ଅଛି, କରେ ବହୁତ ସାରା। ତାପରେ ଖରେ ଅଛି ଖାଣ୍ଟି ମିଶା, ଖେଚର ଭୁଚର, ଅଖିଆ ଅଖିଆ। ତାପରେ ଆମର ଆସିଲା ଗରେ ବିଭିନ୍ନ ଶବ୍ଦ ଗୁଡ଼ିକ ଅଛି ଏବଂ ତାର ପ୍ରତିଶବ୍ଦ ଅଛି, ଯେମିତି ଲାଷ୍ଟକୁ ଗରିଆନ ଲଘିମାନ, ଗରା କଳା। ତାପରେ ଘରେ ଅଛି ଘଟଣା ଦୁର୍ଘଟଣା, ଘୃଣା ଶ୍ରଦ୍ଧା। ଚରେ ଅଛି ବହୁତ ସାରା ଶବ୍ଦ। ତାପରେ ଛରେ ବି ଅଛି ଛଣା ଛଣା, ଛୁଆଁ ଛୁଆଁ। ତାପରେ ଜରେ ଅଛି ଜାଣି ନ ଜାଣି। ତାପରେ ଝରେ ବହୁତ ସାରା ଶବ୍ଦ ଅଛି, ଏଗୁଡ଼ା ପଢ଼ି ନେବ। ତାପରେ ନିୟ ଟରେ ବି ଅଛି ଟେକ ନିନ୍ଦା, ଟେକିବା ପକେଇବା, ଟାଣିବା ଠେଲିବା। ଠରେ ଅଛି, ଡରେ ଅଛି ଡେଙ୍ଗା ବାଙ୍ଗରା ବା ଗେଡ଼ା। ଢରେ ଢାଲୁ ସମତଳ।
ତାପରେ ତରେ ଅଛି ତନ୍ୱୀ, ସ୍ଥୂଳାଙ୍ଗ, ତସ୍କର, ସାଧୁ। ଥରେ ଥଳ, ଅଥଳ। ଦରେ ଦେବମାତୃକ, ନଦୀ ମାତୃକ। ଧ ନ ପରେ ଅଛି। ତାପରେ ଆମର ଆସିଲା ଫ ବ। ସେହିପରି ବରେ ଆହୁରି ଶବ୍ଦ ଗୁଡ଼ିକର ବାସ୍ତବ, ଅବାସ୍ତବ, ଆଉ ବିନଶ୍ୱର, ଅବିନଶ୍ୱର, ବାଦୀ, ବିବାଦୀ ଅଛି। ତାପରେ ଭ ଅଛି। ମରେ ଅଛି ମାନ, ଅପମାନ, ମର୍ତ୍ତ୍ୟ, ସ୍ୱର୍ଗ। ମ ପରେ ଜ, ର, ସରେ ଯାହା ସବୁ ଅଛି ଶାରୀରିକ, ମାନସିକ। ବର୍ତ୍ତମାନ ଆମେ ଅରୁ ଲ ପର୍ଯ୍ୟନ୍ତ ବିପରୀତ ଶବ୍ଦ ଗୁଡ଼ିକ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।